ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମୋଟୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁବେଳେ ମଞ୍ଚରେ ଯିଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ନିଆରା ରୂପରଙ୍ଗରେ ସବୁବେଳେ ଦର୍ଶକମାନଙ୍କ ମନକୁ କିଣନ୍ତି, ଉପସ୍ଥାପନା ଶୈଳୀ ହେଉ ଅବା ସଙ୍ଗୀତର ମାହୋଲ, ସବୁବେଳେ ମଞ୍ଚକୁ ପ୍ରଥମେ ଏଣ୍ଟ୍ରି ମାରନ୍ତି। ଆଖପାଖ ଅଞ୍ଚଳ ଦର୍ଶକମାନଙ୍କ ମନକୁ କ'ଣ ସୁଇଲା ଭଳି କଥା ପଦେ ସେ କହିଥାନ୍ତି। ବିଗତ ଦିନରେ ଅନେକ ମଞ୍ଚରେ, ଯାତ୍ରା ମଞ୍ଚ ହେଉ ଅବା ଡ୍ରାମା ମଞ୍ଚ ହେଉ ଅବା ଅର୍କେଷ୍ଟ୍ରା ମଞ୍ଚ କିମ୍ବା ଆପଣଙ୍କ ଅଞ୍ଚଳରେ ହେଉଥିବା ଡ୍ୟାନ୍ସ ଗ୍ରୁପର ମଞ୍ଚ, ସବୁବେଳେ ମଞ୍ଚକୁ ସରଗରମ କରାନ୍ତି ଏବଂ ସ୍ୱତନ୍ତ୍ରତା ତାଙ୍କ ମଞ୍ଚରେ ଯେତେବେଳେ ସେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ନିଆରା ରୂପ ରଙ୍ଗରେ, ନିଆରା ଲୁକ୍ରେ, ନିଆରା ଷ୍ଟାଇଲରେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳ ଦିନରୁ ମୋ ସହିତ ପରିଚିତ ଏବଂ ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରିବି।
ବିଗତ
ଆପଣ ମଧ୍ୟ ମୋ ସହିତ ଅନେକ ଦିନରୁ ଜଡ଼ିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ଯାତ୍ରା ହାଲଚାଲ ଯିଏକି ନବଘନ ଜେନା ମୋର ଅତି ପ୍ରିୟ ସାଥୀ କହିଲେ ବି ଚଳେ, ସାନ ଭାଇ କହିଲେ ବି ଚଳେ। ଆଜିର ଏ ଯାତ୍ରା ହାଲଚାଲର ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ, ମୋର କଳାକାର ଭାଇ, ବଡ଼ ଭାଇ, ସାନ ଭାଇ ଏବଂ ଅର୍କେଷ୍ଟ୍ରାରେ ଥିବା ସଙ୍ଗୀତ ପ୍ରେମୀମାନଙ୍କୁ ଏବଂ ବାଦ୍ୟକାର ସମସ୍ତ ବାଦ୍ୟ ଯନ୍ତ୍ରିକାରୀଙ୍କୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏଇ 2024ରେ ଭଲରେ ଥିବେ, 2024 ପାସ୍ କରିବେ। ମୁଁ ବନ୍ତ ଅଞ୍ଚଳର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ସେଣ୍ଡତିରା ଗ୍ରାମର ଜଣେ କଳାକାର। ଛୋଟ ହଉ କି ବଡ଼ ହଉ, ଯାହା ହଉ, ବିଗତ ମୋର 25 ବର୍ଷ ଧରି ମୁଁ କଳାକୃତିକୁ ଆଗେଇ ନେଇକି ଚାଲିଛି। ବିଶେଷ କରି ଯାତ୍ରା ପାର୍ଟିରେ ଯିବା
ମାନେ ଅନେକ ଦିନରୁ ମଧ୍ୟ ଯେତେବେଳେ ନୃତ୍ୟରେ ମୁଁ ଥିଲି, ସେ ସମୟରୁ ଅଜୟ ସାର୍ଙ୍କ ସହିତ ମୋର ପରିଚିତ। ଦର୍ଶକ ବନ୍ଧୁ, ଏଠି କହିବା ପାଇଁ ଚାହିଁବୁ, ଯେତେବେଳେ ଆପଣମାନେ ଯେଉଁ ମଞ୍ଚକୁ ଯାଆନ୍ତି, ଖାସ କରିକି ଅଜୟ ସାର୍ କ'ଣ କହିବେ, ଆପଣଙ୍କର ଅନେକ ଦର୍ଶକ ଅଛନ୍ତି। ବୋଧେ ମୁଁ ଯାହା ଅନୁମାନ କରୁଛି, 30 ଜିଲ୍ଲାରେ ଅତ୍ୟଧିକ ଦର୍ଶକ ଆପଣଙ୍କର ଅଛନ୍ତି। ପ୍ରାୟ 30 ଜିଲ୍ଲା ଆପଣ କଭର କରିଛନ୍ତି ଓଡ଼ିଶାର।
ଆଜ୍ଞା।
କେତେ ଖୁସି ଅଛନ୍ତି ଏବଂ ଯେଉଁ ଆପଣମାନେ, ଆପଣ କହିଲେ ଯାତ୍ରାକୁ ଯିବା ପାଇଁ, କ'ଣ ରହିଛି ୟା ପଛର ରହସ୍ୟ? ଯାତ୍ରାକୁ ଯିବା ପାଇଁ କାହିଁ ଇଣ୍ଟରେଷ୍ଟେଡ ଏବଂ କ'ଣ କିଛି ସୁଯୋଗ ନାହିଁ ନା ସୁଯୋଗ ଅପେକ୍ଷାରେ ଆପଣ ଅଛନ୍ତି?
ସୁଯୋଗ ଅପେକ୍ଷା ତ ଅଛି। କଥାରେ ଅଛି, ଆସିଥିଲି ଏକା ଯିବି ମଧ୍ୟ ଏକା, ଆସିଥିଲି ଏକା ଯିବି ମଧ୍ୟ ଏକା, ସାଥେ ଯିବ କାଲି ଧର୍ମ, ଅର୍ଜିତ ସମ୍ପତ୍ତି ଏଠି ରହିଯିବ, କାହିଁକି କରିବି ଗର୍ବ। ଭାଇ, ଗର୍ବ ଅହଙ୍କାର ରଖିକି ମଣିଷ କିଛି ଆଗକୁ ଯାଏ ନା। ସ୍ନେହ ଶ୍ରଦ୍ଧାରେ ଯଦି କୋଉଠି ମୋତେ ଚାନ୍ସ ମିଳେ, ସେଥିପାଇଁ ମୁଁ ଅନୁପ୍ରାଣିତ ହୋଇ ସେ ଯାତ୍ରା ପାର୍ଟିକି ଯିବା ପାଇଁ ମୁଁ ଚାହୁଁଛି।
ଲୋକ ଛୁଇଁଲା ଭଳି ପଦେ ଦମଦାର ଏଣ୍ଟ୍ରି। ଅଜୟ ସାର୍, କ'ଣ କହିବେ, ଆପଣ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ପୁରା ହଙ୍ଗାମା ସୃଷ୍ଟି ହୁଏ ମଞ୍ଚ ନିକଟରେ, ଦର୍ଶକମାନେ ମଧ୍ୟ କରତାଳି ମାଧ୍ୟମରେ ବହୁତ ଉତ୍ସାହିତ ହୁଅନ୍ତି। କେତେ ଆପଣ ଆଶାବାଦୀ ଅଛନ୍ତି? ଆମେ ଚାହୁଁଛୁ ଆମ ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆପଣ ଥରଟେ ହେଉନା କାହିଁକି ପଦେ ଡାଇଲଗରେ କେମିତି ଆପଣ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ପଦେ ସଂଳାପ।
My ladies and gentlemen, I will take my congratulations to have the entertainment कार्यक्रम a new झंकार के साथ। मैं हूं अजय कुमार, आपके सामने ଉପସ୍ଥାପକ ଭାବରେ ଆମକୁ ନେଇଯାଉଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ मेलोडी हंगामा। संगीत है शक्ति शोर की, हर गीत है बसी है राम, जो गीत सुनाए रागिनी तो रोगी को मिले आराम। मेरी भाई बनाऊं ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଆପଣମାନଙ୍କର ଉପସ୍ଥାପକ ଅଜୟ କୁମାରଙ୍କ ତରଫରୁ ଦେଉଛି ଅଶେଷ ଅଶେଷ ଶୁଭେଚ୍ଛା और ଅଭିନନ୍ଦନ। ନେଇଯାଉଛି ଆମର ଅନୁଷ୍ଠାନର A1 Divya royal dance group की तरफ से, अजय कुमार की तरफ से और इस सभी डांस ग्रुप की तरफ से शुभेच्छा और शुभकामना के साथ हमारा कार्यक्रम सुर झंकार।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ତାଙ୍କର ଏଇ ପଦିଏ କଥା ବୋଧେ ଦର୍ଶକମାନଙ୍କ ହୃଦୟକୁ ଛୁଇଁଛି ଏବଂ ସେଇଥିପାଇଁ ସାରା ଓଡ଼ିଶାରେ ଯେଉଁ ଦର୍ଶକମାନେ ଅଛନ୍ତି, ମେଲୋଡ଼ି ମଞ୍ଚ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଖାସ କରି ଅର୍କେଷ୍ଟ୍ରା ଗ୍ରୁପରେ ଯେଉଁ ଦର୍ଶକମାନେ ଉପଭୋଗ କରୁଛନ୍ତି ମଞ୍ଚ ନିକଟରେ ବସି, ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅଜୟ କୁମାରଙ୍କର ତାଙ୍କର ଯେଉଁ ପଦେ ତାଙ୍କ ସଂଳାପ ତାଙ୍କ ମୁହଁରୁ ବାହାରି ଆସୁଛି, ସେ ଦର୍ଶକମାନେ ନିଶ୍ଚିତ ଭାବରେ ଘମାଘୋଟ ଭାବରେ ଆପଣମାନେ ଲାଇକ୍ ଦେଇଛନ୍ତି, ସେୟାର ଦେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଏକ ଭିଜୁଆଲ ପକାଇଥିଲୁ। ସାର୍, କ'ଣ କହିବେ, ଓଡ଼ିଶାର ଅନେକ ଦର୍ଶକମାନେ ଆପଣଙ୍କୁ ଭଲ ପାଆନ୍ତି, ଖାସ କରି ଯେଉଁ ଅଞ୍ଚଳରେ ଆପଣ ଯାଇ ମଞ୍ଚସ୍ଥ କରନ୍ତି ଆପଣଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଇ ଅଞ୍ଚଳର କଥାବସ୍ତୁକୁ ନେଇ ଆପଣ ମଞ୍ଚରେ ପ୍ରେସ୍ କରନ୍ତି, କ'ଣ ରହିଛି ଆ ପଛର ରହସ୍ୟ?
ମୁଁ ତ ବିଗତ 30 ଜିଲ୍ଲାକୁ କଭରିଂ କରିସାରିଛି। ବିଗତ ଯେତେବେଳେ 2022 ମସିହା ମୋ ନିଜର ଡ୍ୟାନ୍ସ ଗ୍ରୁପ୍ ଥିଲା, ଯେ ଯେଉଁ ଡ୍ୟାନ୍ସ ଗ୍ରୁପ୍ କି ଯାତ୍ରା ହାଲଚାଲର ନବଘନ ଜେନା ଥିଲେ କୋରିଓଗ୍ରାଫର ନିଜେ, ଆଉ ନିଜେ ବି ମ୍ୟାନେଜିଂ ଡିରେକ୍ଟର ବି ଥିଲେ। ତାଙ୍କର ଡ୍ୟାନ୍ସ ଗ୍ରୁପ୍ ଯେତେବେଳେ ଆମେ ଭାଙ୍ଗିଦେଲୁ, ଭାଙ୍ଗିଗଲା ଏମିତି କରୋନା ପରେ ପରେ, ଆମେ ଆଉ ତାକୁ ନେଲୁ ନାହୁଁ, ଦାୟିତ୍ୱ ନେଲେ ନାହିଁ। ତାପରେ ମୁଁ ଚେଷ୍ଟା କଲି, ଗୋଟେ ଡ୍ୟାନ୍ସ ଗ୍ରୁପରେ ରହିଲି ସେଠି, ଡ୍ୟାନ୍ସ ଗ୍ରୁପ୍ ଭଦ୍ରକ। ତାପରେ ତାକୁ ଛାଡ଼ିଲି। ସେଠି କିଛି ଅମଣିଷ ଲୋକଙ୍କୁ ଦେଖିକି, ଡ୍ୟାନ୍ସରକୁ ଦେଖିକି ମୋତେ ବାଧ୍ୟ ହୋଇକି ଆଉ ଗୋଟେ ଡ୍ୟାନ୍ସ ଗ୍ରୁପରେ, ଯେଉଁ ଡ୍ୟାନ୍ସ ଗ୍ରୁପ୍ କି ଯେଉଁଥିରେ ମୁଁ ଅଛି A1 Divya royal dance group, ଯିଏକି ଆମ ଭଦ୍ରକର, ଜଗତସିଂହପୁର ଏବଂ କଟକରେ ତିନିଟା ଅଫିସ ଅଛି। ଏମିତିକି ସେ ଡ୍ୟାନ୍ସ ଗ୍ରୁପକୁ ନେଇକି ମୁଁ ଚାଲିଛି। ବହୁତ ଜିଲ୍ଲା ମୁଁ କଭର କରିସାରିଲିଣି। ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଛି। ଦର୍ଶକମାନେ ମୋ ଗୀତ ଶୁଣିକି ବି ମଜନ୍ତି। ଏମିତି ବି ଗୋଟେ ଗୋଟେ ମଞ୍ଚ ଅଛି, ଯେଉଁଠିକି ମୁଁ ଅତ୍ୟଧିକ ପୁଳା ପୁଳା ପୁରସ୍କାର ବି ପାଇଛି। ସେଥିପାଇଁ ମୁଁ ଗର୍ବିତ ଯେ କି ମୁଁ ଗୋଟେ ଯାତ୍ରା ପାର୍ଟିକି ଯାଇ କୌଣସି କଳା ମଞ୍ଚରେ ଆଉ ଟିକେ ଦର୍ଶକମାନଙ୍କୁ ଟିକେ ଉତ୍ସାହିତ କରିବି ଏବଂ ମୋ ମୁହଁ ଟିକେ ବଡ଼ ପରଦାରେ ଦେଖାଯିବ, ସେୟା ହିଁ ମୋର ଆଶା ଅଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଆଗାମୀ ଯାତ୍ରା ଜୀବନ ସଫଳ ହେଉ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ଅଜୟ ସାର୍ଙ୍କୁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନରେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ରହିବେ ଚର୍ଚ୍ଚିତ ମେଲୋଡି ଏବଂ ଅର୍କେଷ୍ଟ୍ରା ଜଗତର ସୁନାମ ଧନ୍ୟ ସିଙ୍ଗର ଏବଂ ପପୁଲାର ଉପସ୍ଥାପକ ଅଜୟ କୁମାର। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।